ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ଯାତ୍ରା ଓ 19ତମ ଲୋକମହୋତ୍ସବ ଆଜିଠାରୁ ଗୋପାଳଗଡ଼ ସ୍ଥିତ ମାଙ୍କ ପୀଠରେ ଆରମ୍ଭ ହୋଇଛି। 12 ତାରିଖ ପର୍ଯ୍ୟନ୍ତ ଚାଲିଥିବାକୁ ଏହି ମେଳା ଯୋଗୁଁ ସମଗ୍ର ତାଳଚେର ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ଚଳିତ ବର୍ଷ ମାଙ୍କ ମନ୍ଦିରଠାରୁ ମାତ୍ର କିଛି ମିଟର ଦୂରରେ ଉଭାସ୍ଥଳ ହୋଇଥିବାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ଆଜି ପ୍ରଥମ ଦିନରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଉଭାସ୍ଥଳ ନିକଟରେ ଭୋଗ ବିକ୍ରି କରୁଥିବା ବ୍ୟବସାୟୀଙ୍କୁ ସମ୍ପୂର୍ଣ୍ଣ ଭାବେ ପଲିଥିନ୍ମୁକ୍ତ କରିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଉଭାସ୍ଥଳ ନିକଟରେ ବିକ୍ରି କରୁଥିବା ଭୋଗ ଦୋକାନ, ଅନ୍ନ ଓ ଜଳଛତ୍ର ଦେଉଥିବା ସଂଗଠନଗୁଡ଼ିକୁ ମଧ୍ୟ ପଲିଥିନ୍ ବ୍ୟବହାର ନ କରିବାକୁ ସଚେତନ କରାଯାଇଛି। ଜନସାଧାରଣଙ୍କ ଭିଡ଼କୁ ଦେଖି ତିନୋଟି ପାର୍କିଂ ସ୍ଥଳ କରାଯାଇଛି। ଅନୁଗୁଳ ପାର୍ଶ୍ୱରୁ ଆସୁଥିବା ଗାଡ଼ି ପାଇଁ କରଡେଇ ମନ୍ଦିର ନିକଟ ପଡ଼ିଆ ଏବଂ ତାଳଚେର ପଟୁ ଆସୁଥିବା ଗାଡ଼ି ପାଇଁ ଥାନାଛକ ପଡ଼ିଆରେ ପାର୍କିଂ ବ୍ୟବସ୍ଥା କରାଯାଇଛି। କଣିହାଁ ଓ ଛେଣ୍ଡିପଦା ପାର୍ଶ୍ୱରୁ ଆସୁଥିବା ଗାଡ଼ିଗୁଡ଼ିକ ପାଇଁ ଗଜରାଜ ସିଂ ଖେଳପଡ଼ିଆରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଶିଶୁମାନଙ୍କ ମୁଣ୍ଡନ ପାଇଁ କୁଟେଇଶୁଣି ମନ୍ଦିର ପାଖରେ ଥିବା ପଡ଼ିଆରେ ବ୍ୟବସ୍ଥା କରାଯାଇଛି। 9 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ଲୋକ ମହୋତ୍ସବ ନିମନ୍ତେ ମନ୍ଦିର ପଛପାଖରେ ସୁସଜ୍ଜିତ ମଣ୍ଡପ ନିର୍ମାଣ କରାଯାଇଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପ୍ରତିଷ୍ଠିତ କଳାକାରଙ୍କ ସହିତ ଆଞ୍ଚଳିକ କଳାକାରଙ୍କୁ ମଧ୍ୟ ନିଜର ପ୍ରତିଭା ପ୍ରଦର୍ଶନ କରାଇବାର ବ୍ୟବସ୍ଥା ରହିଛି ବୋଲି ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦେଇଛନ୍ତି। ଅସାମାଜିକ ତତ୍ତ୍ୱଙ୍କ ଉପରେ ନଜର ରଖିବାକୁ ମନ୍ଦିର ସହିତ ଉଭାସ୍ଥଳ ଏବଂ ଭିଡ଼ ସ୍ଥାନରେ କ୍ୟାମେରା ଲଗାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ 10ଟି ପ୍ଲାଟୁନ୍ ପୋଲିସ ଫୋର୍ସ, 130 ଜଣ କନେଷ୍ଟବଳ, 110 ଜଣ ହୋମଗାର୍ଡ, ଜଣେ ଉପଖଣ୍ଡ ଅଧିକାରୀ, 3 ଜଣ ଡିଏସ୍ପି ଇନ୍ସପେକ୍ଟର, 17 ଜଣ ସବ୍ ଇନ୍ସପେକ୍ଟର, 30 ଜଣ ଓ ଏଏସ୍ଆଇ 35 ଜଣ ଦାୟିତ୍ୱରେ ରହିଥିବା ସହ ଏମ୍ସିଏଲ୍ ଶତାଧିକ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଏଥିସହିତ ବର୍ତ୍ତମାନ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର କଟକଣା ସହିତ ଶୂନ୍ୟ ମୃତାହତ ପାଇଁ ବିଭିନ୍ନ ଛକରେ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଯାତ୍ରାରେ ପଲ୍ଲୀଶ୍ରୀ ମେଳା, ମୀନାବଜାର, ଜଳଖିଆ ଦୋକାନ, ମନୋହରୀ ଦୋକାନ ସହ ବିଭିନ୍ନ ଉଠା ଦୋକାନୀଙ୍କ ପାଇଁ ସ୍ୱତନ୍ତ୍ର ଟେଣ୍ଟ ବ୍ୟବସ୍ଥା କରାଯାଇଛି। ମା ହିଙ୍ଗୁଳା ପୀଠକୁ ତାଳଚେର, ଅନୁଗୁଳ, କଣିହାଁ, ଛେଣ୍ଡିପଦା, ଗୋଡ଼ିବନ୍ଧ ଓ ନତଡ଼ା ପାଖରୁ ସଂଯୋଗ କରୁଥିବା ରାସ୍ତାକଡ଼ରେ ଜଳଛତ୍ର ସହିତ ତରଭୁଜ, ଆଇସ୍କ୍ରିମ୍, ଦହି ସରବତ, ବେଲ ସରବତ, ଆଖୁରସ ଏବଂ ଅନ୍ନପ୍ରସାଦ ଶ୍ରଦ୍ଧାଳୁମାନଙ୍କୁ ମାଗଣାରେ ବିତରଣ କରିବାକୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତାଳଚେର ଉପଜିଲ୍ଲାପାଳ ତଥା ହିଙ୍ଗୁଳା ଟ୍ରଷ୍ଟ ବୋର୍ଡର ମ୍ୟାନେଜିଂ ଟ୍ରଷ୍ଟି ବିଶ୍ୱରଞ୍ଜନ ରଥଙ୍କ ତତ୍ତ୍ୱାବଧାନରେ ଯାତ୍ରାର ପ୍ରସ୍ତୁତି ଶେଷ ହୋଇଛି। ଟ୍ରଷ୍ଟର ସଦସ୍ୟ ଗଗନ ବିହାରୀ ସାହୁ ସମସ୍ତ ଦୋକାନ ବଜାର ପରିଚାଳନା କରିଛନ୍ତି।
ମୁଁ ବିରଞ୍ଚି କୁମାର ସାହୁ, ମୋ ଘର ହେଉଛି କୁମୁଣ୍ଡା ଗ୍ରାମ ପଞ୍ଚାୟତ। ମୁଁ ଆଞ୍ଚଳିକ ଠିକା ଶ୍ରମିକ ସଂଘର ସଭାପତି।
ସାର୍, ଆଜି ପବିତ୍ର ହିଙ୍ଗୁଳା ଯାତ୍ରା ଅବସରରେ କ'ଣ କହିବେ, ଲୋକମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ?
ମା ତ କ'ଣ କରନ୍ତି ସମସ୍ତ ଭକ୍ତମାନେ ଜାଣିଛନ୍ତି, ମୁଁ ତ ଆଡ଼ଭାଇସ୍ କ'ଣ ଦେବି ଲୋକମାନଙ୍କୁ। ଗୋଟିଏ କଥା କହିବି, ଇଏ ତ ଆବାହନ କାଳରୁ କେତେ ବର୍ଷ ହେଲାଣି, କ'ଣ ହେଲାଣି ତାର ଇତିହାସ ତ ମୁଁ କହିପାରିବି ନାହିଁ। ଖାଲି ଗୋଟିଏ କଥା କହିବି, ମୋର ଜନ୍ମ ପରଠାରୁ ଯେତେ ପର୍ଯ୍ୟନ୍ତ ମୋର ଜ୍ଞାନ ଆସିଛି, ସେ ମାଆଙ୍କୁ ସମସ୍ତଙ୍କର ଭରସା ରହିଛି। ଏ ତାଳଚେର ମାଟିରେ ମାଆଙ୍କର ଭରସା ରହିଛି। ଏକମାତ୍ର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା ବର୍ଷକୁ ଏକମାତ୍ର ଆବିର୍ଭାବ ହୁଅନ୍ତି। ମନ୍ଦିରରୁ ଆସି ବାହାରେ ଜନସାଧାରଣମାନଙ୍କୁ, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଖୋଲାଖୋଲି ଭାବରେ। ଆଜି ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଇଏ 19ତମ ଲୋକ ମହୋତ୍ସବ ଆଜିଠାରୁ ଦୀର୍ଘ 9 ଦିନ ଧରି ଜନସାଧାରଣ ଖୁସି ପାଇଁ ମାଆଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ବାରମ୍ବାର ଉପସ୍ଥିତ ରହିବେ। ଆଉ ମୁଁ ଆଞ୍ଚଳିକ ଠିକା ଶ୍ରମିକ ସଂଘର ସଭାପତି ହିସାବରେ ଗୋଟିଏ କଥା କହିବା ପାଇଁ ଚାହେଁ। ଆଜି ଯେଉଁ ଆପଣମାନେ ଆମ ମିଡ଼ିଆ ବନ୍ଧୁମାନେ ଆପଣମାନେ ଆମଠାରୁ ବାଇଟ୍ ନେଉଛନ୍ତି, ଆମେ ଦୀର୍ଘ ବର୍ଷ ହେଲା ବାରମ୍ବାର ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛୁ। ଏଠି ଭକ୍ତମାନଙ୍କର ସୁବିଧା ପାଇଁ ମୁଁ ଜାଣିଛି ନିଶ୍ଚିନ୍ତ ଭାବରେ ସମସ୍ତେ ନିଜର ମାନସିକତା ନେଇ ଏଠି ମାଆଙ୍କ ପାଖରେ ଅଧିଆ ପଡ଼ନ୍ତି, ଉପବାସରେ ଆସନ୍ତି। ତେଣୁ ସେମାନଙ୍କୁ ଆମେ ଅନ୍ନପ୍ରସାଦର ବ୍ୟବସ୍ଥା କରିଛୁ। ସକାଳ 8 ଘଣ୍ଟିକା ସମୟରୁ ଅନିର୍ଦ୍ଦିଷ୍ଟ ରାତ୍ରର ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆମେ ଅନ୍ନପ୍ରସାଦ ଦେବୁ। ଭକ୍ତମାନଙ୍କର ସମସ୍ୟା, ମନ ଭିତରେ ଯେଉଁ ପେଟର ଜ୍ୱାଳାକୁ ଆମେ ନିଶ୍ଚିନ୍ତ ଭାବରେ ପୂରଣ କରିବା ପାଇଁ ଚେଷ୍ଟିତ ହେବୁ। ଇଏ ଆମର କାମ ନୁହଁ, ଇଏ ମା ହିଙ୍ଗୁଳାଙ୍କର କାମ, ମା ହିଙ୍ଗୁଳାଙ୍କର ଆଶୀର୍ବାଦ। ଏ ଆଞ୍ଚଳିକ ଠିକା ଶ୍ରମିକ ସଂଘ ଗତ ବର୍ଷ ପରି ଏ ବର୍ଷ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି, ଆଗାମୀ ଦିନ ବି ଚାଲୁ ରହିବ ଯେ ପର୍ଯ୍ୟନ୍ତ ମା ହିଙ୍ଗୁଳାଙ୍କର ଆଶୀର୍ବାଦ ଥିବ। ଏଠି ବହୁତ ଭାଇ ଭଉଣୀ ଆମର ଏଠି ଆସି ସ୍ୱେଚ୍ଛାକୃତ ଭାବରେ ଏଠି ଯେଉଁ କାର୍ଯ୍ୟକ୍ରମ ରହିଛି, 50,000ରୁ ଅଧିକ ଭକ୍ତମାନେ ଅନ୍ନପ୍ରସାଦ ସେବନ କରିବାର ଏଠି ବ୍ୟବସ୍ଥା ରହିଛି। ଏଠି କାହା
ପରିଚୟ?
ମୁଁ ହେଉଛି ରାକେଶ କୁମାର ଦେଉରୀ, ଯୁବ ସେବାୟତ, ମା ହିଙ୍ଗୁଳା ତାଳଚେର ତରଫରୁ।
ପୂଜା ବିଷୟରେ କ'ଣ କହିବେ?
ଆଜି ହେଉଛି ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରା। ସେ ହେଉଛନ୍ତି ବିଷ୍ଣୁଦେବଙ୍କ ଚତୁର୍ଦ୍ଦଶୀରେ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଏଥର ପାଞ୍ଜି ଗଣନା ଅନୁସାରେ ଏଥର ମାନେ କାଲି ବି ବିଷ୍ଣୁଦେବ ଚତୁର୍ଦ୍ଦଶୀ ଅଛି। ବିଷ୍ଣୁଦେବ ଚତୁର୍ଦ୍ଦଶୀ କାଲି ସକାଳ 8ଟା ପର୍ଯ୍ୟନ୍ତ ଅଛି। ଯେହେତୁ ଆମର ନୀତିକାନ୍ତିଟା ଠିକ୍ ଉପରାହ୍ନ ବେଳେ ହୋଇଥାଏ ଆଉ ସନ୍ଧ୍ୟାବେଳେ ହେଇଥାଏ, ତ ଆଜି ଅନୁଷ୍ଠିତ ହେଇଛି ପୁରୀ ଯେଉଁ ମା ହିଙ୍ଗୁଳା ବାର୍ଷିକ ଯାତ୍ରା। ତ ଆଜି ଯାତ୍ରାରେ ମୁଖ୍ୟ ପୂଜକ ଦେଓଘରୁ ମାଆଙ୍କର ଆଲମ, ମାଆଙ୍କ କୁଟିଶୁଣି ଆଉ ମା ହିଙ୍ଗୁଳା ମୁଖ୍ୟ ପୂଜକ ଧରି ଆସନ୍ତି ବିରାଟ ପଟୁଆରରେ ବଡ଼ ଆଡ଼ପ ମଣ୍ଡପକୁ। ତ ସେଇଠି ମାଆଙ୍କ ଚଳନ୍ତି ପ୍ରତିମା ଆଗରେ ମୁଖ୍ୟ ପୂଜକ ସେ ତାଙ୍କର ପୁଞ୍ଜି ଚାଉଳ ଦେଇଥାନ୍ତି, 60ଟି ପୁଞ୍ଜି ଚାଉଳ ବରୁଣ ପତ୍ର ଦେଇଥାନ୍ତି। ମା ହିଙ୍ଗୁଳାଙ୍କ ବ୍ୟତୀତ ଆମର ମା କୁଟେଶୁଣୀ, ମା କରଡ଼େଇ, ମା କୁଟେଶୁଣୀ, ମା କରଡ଼େଇ ଆଉ ମା ଅନ୍ଧାରେଶ୍ୱରୀ ଆଉ ତାଙ୍କର ମା ଆସ୍ଥାନ ହେଉଛି ମା କଳାପଟ ଠାକୁରାଣୀଙ୍କ। ସରିଲା ପରେ ସବୁ ପୂଜା ଅନୁଷ୍ଠିତ ହେଇସାରିଲା ପରେ, ଭୋଗ ଲାଗି ସାରିଲା ପରେ ତାପରେ ଆମର ପତିଆର ପୂଜା ହେଇଥାଏ। ତ ପତିଆର ପୂଜା ଠିକ୍ ନୀତି ନିର୍ଦ୍ଦିଷ୍ଟ ଭାବେ ଆସି ତାଙ୍କର ପତିଆର ପୂଜା ଦେହୁରୀ ମୁଖ୍ୟ ପୂଜକ ଯିଏ ଅଛନ୍ତି ସିଏ ତାଙ୍କର କରିଥାନ୍ତି ପତିଆର ପୂଜା। ତାପରେ ସେଇଠୁ ପତିଆର ସେ ନିଜେ, ଆମେ ତ ଆପଣ ଜାଣିଛନ୍ତି ପୂର୍ବ ଦିଗରେ ଏଥର ଆବିର୍ଭାବ ହୋଇଛନ୍ତି, ପତିଆର ସେ ନିଜେ ପତିଆର ନିଜେ ମାରି ସେ ଉବାସ୍ଥଳୀକି ଯାଇଥାନ୍ତି। ତାପରେ ଏଇଠୁ ପୁଣି ମାଆଙ୍କର କୁଟେଶୁଣୀ ଆଲମ ଯେ ଫାଷ୍ଟ ଆସିଥିଲେ ମୋଡ଼ ଆରମ୍ଭରୁ ମାଆଙ୍କ ହିଙ୍ଗୁଳା ମା କୁଟେଶୁଣୀ ଆଲମ ଆସିଥିଲେ, କିନ୍ତୁ ଉବାସ୍ଥଳକୁ ମା କୁଟେଶୁଣୀଙ୍କ ଆଲମ ଯାଇଥାନ୍ତି। ମା କୁଟେଶୁଣୀ ଆଣିଲା ପରେ ସେଇଠି ବି ତାଙ୍କର ପୁଞ୍ଜି ଚାଉଳ ଦେଇଥାନ୍ତି ମୁଖ୍ୟ ପୂଜକ। ତାପରେ ତାଳଚେର ରଜା ଆସନ୍ତି, ତାଳଚେର ରଜା ତାଙ୍କର ବି କିଛି ପୁଞ୍ଜି ଚାଉଳ ଦେଇଥାନ୍ତି। ତାପରେ କିଛି ସମୟ ପରେ ପୂର୍ଣ୍ଣାହୁତି ଦେଇ ହୋଇଥାଏ। ତାପରେ ଏଇଟା ହେଉଛି ମାଆଙ୍କର ଆଜି ପ୍ରଥମ ଦିନର ନୀତିକାନ୍ତି। ତାପରେ ଆମର ଜାଣିଛନ୍ତି ନବଦିନାତ୍ମକ ଯାତ୍ରା ହେଇଥାଏ। ତାର ଲାଷ୍ଟ ଦିନ ଆମର ଯେଉଁ ଶେଷ ଯାତ୍ରା ନବମ ଦିନରେ ଶୀତଳ ଯାତ୍ରା ଅନୁଷ୍ଠିତ ହେଇଥାଏ। ଆପଣ ଜାଣିଛନ୍ତି ଇଏ ହେଉଛି ମା ଅଗ୍ନିରୂପା ହିଙ୍ଗୁଳା, ହିଙ୍ଗୁଳା ବର୍ଣ୍ଣ, ତ ତାଙ୍କୁ ଶାନ୍ତ କରିବା ପାଇଁ ଶୀତଳ ଯାତ୍ରା ହେଇଥାଏ। ଶୀତଳ ଆକାର ସେଇଠୁ ପୁଣି ସେ ଯେମିତି ନୀତିକାନ୍ତିରେ ଆସିଥାନ୍ତି ବଡ଼ ଆଡ଼ମଡ଼ ଆସି ମୁଖ୍ୟ ପୂଜା ତାଙ୍କର ଯେମିତି ଭୋଗ ଲାଗିଥାଏ। ତାପରେ ସେଇଠୁ ସେଇଦିନ ପତିଆର ପୂଜା ନଥାନ୍ତି। ତାପରେ ସେଇଠୁ ପୁଣି ମା କୁଟେଶ୍ୱରୀ ଚଳିତ ପ୍ରତିମା ମାଆଙ୍କ ଉବାସ୍ଥଳୀକି ଯାଇଥାନ୍ତି। ତାପରେ ସେଇଠୁ କିଛି ପୁଞ୍ଜି ଚାଉଳ ଦେଇ ଆଉ ଝୋଟ ଗୁଡ଼ ଏସବୁ ଦେଇ ଶୀତଳ କରାଯାଇଥାଏ। ତାପରେ ଶେଷରେ ରାଜା ଆସି ତାଙ୍କର ବି କିଛି ପୁଞ୍ଜି ଚାଉଳ ଦେଇ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।